ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ମେଡ଼ିଆଭାଲ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇଛି, ମୋଗଲ ଡାଇନାଷ୍ଟିରୁ ନେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ପେସେଣ୍ଟଲି ଦେଖିବ। ସବୁଗୁଡ଼ା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଆଗରେ ପରୀକ୍ଷାଟା ଅଛି। ଆସିବା, Which of the following Mughal monarch? ସେ କହୁଛି ତଳେ ଏଇ ଯେଉଁ କହୁଛି ତଳେ ଯେଉଁ ମୋନାର୍ଚ ମାନେ ଅଛନ୍ତି ବା ରାଜାମାନେ ଅଛନ୍ତି, ତା ଭିତରେ ମୋଗଲ ମୋନାର୍ଚ ବା ମୋଗଲର ରାଜା କିଏ? ସିଏ ଡେସ୍କ୍ରାଇବ୍ କରିଥିଲେ ଭିଭିଡଲି, ବଢ଼ିଆ ସେ Indian flora and fauna। Flora ମାନେ ଗଛପତ୍ର, ଫନା ମାନେ ଜୀବ। ଫ୍ଲୋରା ଆଣ୍ଡ ଫନା, ସିଜିନ୍ସ, ଭାରତର ଯେଉଁ ସିଜିନ୍ସ, ଋତୁ, ଫ୍ରୁଟ୍ସ, ଫଳ, ଏଟସେଟ୍ରା ଇନ୍ his diary. ସେ ତାଙ୍କ ଡାଏରୀରେ ଲେଖିଥିଲେ। ବୁଝି ହେଉଛି? ସି ଅପସନ୍ରେ ଆନ୍ସରଟା ଅଛି, ବାବର। ଏଠି ଗୋଟେ କଥା ମନେ ରଖିବ, ମୋଗଲ ଏମ୍ପରର ବାବର ଆଉ ମୋଗଲ ଏମ୍ପରର ଜାହାଙ୍ଗୀର, ଏ ଦୁଇ ଜଣ ସାରା ଡେସ୍କ୍ରାଇବ୍ କରିଛନ୍ତି ଭାରତର ସେଇ ଫ୍ଲୋରା ଫନା। ହଁ, ତେଣୁକରି ପରୀକ୍ଷାରେ ଯେତେବେଳେ ତାଙ୍କ ଡାଏରୀରେ ଲେଖିଛନ୍ତି, ବୁଝି ହେଉଛି? ତେଣୁ ପରୀକ୍ଷାରେ ଏଠି ଦୁଇଟା ସାରା ଅପସନ୍ ଅଛି। ଦୁଇଟା ସାରା ଅପସନ୍ରୁ ତୁମେ ଗୋଟେ ଅପସନ୍ ମାରିଲେ ବି ତୁମର ଆନ୍ସରଟା ଠିକ୍ ହେବ। ବୁଝି ହେଉଛି? ଆନ୍ସରଟା ଠିକ୍ ହେବ, କିନ୍ତୁ ନ ମାରିଲେ ମାର୍କ ପାଇବନି ପରୀକ୍ଷାରେ। ବୁଝି ହେଉଛି? ତାପରେ ଆସିବା ନମ୍ବର 2, ବାବର କେଉଁଠି ମରିଥିଲେ? ବୁଝି ହେଉଛି? ବାବର ଦିଲ୍ଲୀରେ ମରିଥିଲେ ଆଉ 1530ରେ ମରିଥିଲେ। ତାଙ୍କୁ ପ୍ରଥମେ କ'ଣ କରାହେଇଥିଲା ନା ଆଗ୍ରାରେ ଗୋଟେ ଆରାମବାଗ ତାଙ୍କୁ ବ୍ୟୁରିଡ୍ କରାହେଇଥିଲା, ପୋତା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଦେହାବଶେଷ ତା ଭିତରେ ଯାହା ଥିଲା, ତାକୁ ବାଗି ବାବର ବା କାବୁଲକୁ ନେଇ ଦିଆଯାଇଥିଲା ଏଇ ଜାଗାଟାକୁ। କ'ଣଟା? ବାବର ଗାର୍ଡେନ୍ସ, ସେ ଜାଗାଟା। ତାପରେ ଆସିବା, ଚାନ୍ଦ ବିବି ଇଏ କେଉଁଠିକା ରୁଲର ଥିଲେ ବୋଲିକି କ୍ୱେଶ୍ଚନଟା କହୁଛି। ବୁଝି ହେଉଛି? ଇଏ ଅହମ୍ମଦାବାଦ, ଏ ଯେଉଁ ଅହମ୍ମଦନଗର, ଭଲସେ ମନେ ରଖିବ, ଏଠି ସେ ରୁଲର ଥିଲେ। ଗୋଟେ କଥା ଏଠି ମନେ ରଖିବ, ଏଇ ଯେଉଁ ଚାନ୍ଦ ବିବି ଇଏ ବିଜାପୁରରେ ରୁଲ୍ କରିଥିଲେ 1580ରୁ 1590 ପର୍ଯ୍ୟନ୍ତ। ଆଉ ଅହମ୍ମଦାନଗର ବା ଅହମ୍ମଦନଗର ଇଏ ବି ସେ ରୁଲ୍ କରିଥିଲେ 1596ରୁ 1599। ଦୁଇଟା ସାରା ଅପସନ୍ ଅଛି, ସେଇ କଥାଟା ଅଛି, ମୁଁ ସେଇ କଥାଟା ଜଣେଇବାକୁ ଚାହୁଁଛି। ଦୁଇଟା ସାରା ଅପସନ୍ ଅଛି, ଯେଉଁଟା ମାରିଲେ ଠିକ୍ ହେବ। ଏଠି କଥାଟା ଆସିବା, 1595ରେ ଏ ଯେଉଁ ଆମର ଯେଉଁ ଚାନ୍ଦ ବିବି, ସେ ଯୁଦ୍ଧ କରିଥିଲେ ମୋଗଲ ଏମ୍ପାୟାରଙ୍କ ଆକବରଙ୍କ ବିରୁଦ୍ଧରେ। ଆଉ ଅହମ୍ମଦ ନଗର ସିଟିକୁ ସେ ଡିଫେଣ୍ଡ କରିଥିଲେ, ସୁରକ୍ଷା ଦେବାକୁ 100% ଚେଷ୍ଟା କରିଥିଲେ। ବୁଝିହେଉଛି? ତାପରେ ଆସିବା, ରାମଚରିତ ମାନସର ଡାଇରେକ୍ଟର ହେଉଛନ୍ତି ତୁଳସୀ ଦାସ। ଇଏ କେଉଁ ରୁଲର ବା କେଉଁ ରାଜାଙ୍କ ସହିତ ରିଲେଟେଡ୍ ବା ସେ ରାଜାଙ୍କ ସମୟରେ ସେ ଥିଲେ? ବୁଝିହେଉଛି? ଆନ୍ସର ଅପସନ୍ ହେଉଛି ଆକବର। ତୁଳସୀ ଦାସ ହେଉଛନ୍ତି ଆମର ଯେଉଁ ମୋଗଲ ଏମ୍ପରର ଆକବର ଆଙ୍କର ସମସାମୟିକ। ରାମଚରିତ୍ର ମାନସ ସେ ଆୱାଧି, ଆୱାଧି ଗୋଟେ ଜାଗା ନା, ସେଇଠି ସେ ଲେଖିଥିଲେ। ବୁଝିହେଉଛି କଥା? ତାପରେ ସେ କହୁଛି, Who are the trusted general? ପୁରା ବିଶ୍ୱାସୀ ଜେନେରାଲ କାହାର? ଆକବରଙ୍କର। ବୁଝିହେଉଛି? ଆନ୍ସର ଅପସନଟା ଦେଖିବା, ଏଠି ବିରେ ଅଛି ମାନସିଂ ୱାନ୍। ଇଏ ହେଉଛନ୍ତି ରାଜା ମାନସିଂ। ଇଏ ରାଜା ମାନସିଂ ଇଏ ଆକବରଙ୍କର ଜଣେ ସବୁଠୁ ବିଶ୍ୱାସୀ ବା ଟ୍ରଷ୍ଟେଡ୍ ଜେନେରାଲ ଥିଲେ। ବୁଝିହେଉଛି? ସେ ଆକବରଙ୍କୁ ବିଭିନ୍ନ ଯୁଦ୍ଧରେ ସାହାଯ୍ୟ କରିଛନ୍ତି, ଇନକ୍ଲୁଡ଼ିଂ ଯଦି ମିଶେଇବା ବି ଆମର ଯେଉଁ ଫେମସ୍ ବ୍ୟାଟଲ୍ ଅଛି ହଳଦୀଘାଟି, 1576ରେ ହେଇଥିଲା, ଏଥିରେ ବି ସେ ଥିଲେ। ତାପରେ ଆସିବା, ଆର୍କିଟେକ୍ଟ ହୁ ଡିଜାଇନ୍ ତାଜମହଲ। କେଉଁ ଆର୍କିଟେକ୍ଟ ତାଜମହଲକୁ ଡିଜାଇନ୍ କରିଛନ୍ତି? ମନେ ରଖିବା କଥାଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଉସ୍ତାଦ ଅହମ୍ମଦ ଲାହୁରୀ। ମନେ ରଖିବ, ମୋଗଲ ଏମ୍ପରର ଯେଉଁ ଆମର ଯେଉଁ ମୋଗଲ ଏମ୍ପରର ଥିଲେ ଶାହଜାହାନ, ଇଏ ତାଜମହଲ ତିଆରି କରିଥିଲେ। ତାଙ୍କ ବିଲଭଡ ବା ସେ ତାଙ୍କ ସ୍ତ୍ରୀଙ୍କୁ, ମମତାଜ ସ୍ତ୍ରୀଙ୍କୁ ଭାରି ଭଲ ପାଉଥିଲେ, ସେଇଥିପାଇଁ ସେ ତିଆରି କରିଥିଲେ। ୟାର ଯେଉଁ ଡିଜାଇନ୍ ହେଇଥିଲା, ଯେଉଁ ଆର୍କିଟେକ୍ଚର, ଏ ଯେଉଁ ଡିଜାଇନ୍ ହେଇଥିଲା ବା ଆର୍କିଟେକ୍ଚର, ତାଙ୍କ ନାଁ ହେଉଛି ଉସ୍ତାଦ ଅହମ୍ମଦ ଲାହୁରୀ। କହିକି ଆସିଲି କଥାଟା। ତାପରେ ଆସିବା, ଆକବର ଡିଫିଟ୍ କରିଥିଲେ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପଥରେ କାହାକୁ ସେ ପଚାରୁଛି। ହୁମ୍ ଡିଫିଟେଡ୍ 1556ରେ ଯେଉଁ ପାନିପଥ ଦ୍ୱିତୀୟ ଯୁଦ୍ଧଟା ହେଇଥିଲା, Second Battle of Panipat? Answer option ହେଉଛି ସିରେ ହେମୁ ବିକ୍ରମା ଆଦିତ୍ୟ। ଏଇଟା 1556 ହେଇଥିଲା। କିଏ ସେ? ହିନ୍ଦୁ କିଙ୍ଗ ଥିଲେ ହେମୁ, ଆଉ ଆକବର ଥିଲେ ମୋଗଲ ଏମ୍ପରର। ଆଉ ତାଙ୍କର ଯେଉଁ ମିଲିଟାରୀ କମାଣ୍ଡର ଥିଲେ ଆକବରଙ୍କର, ମନେ ରଖିବ, ବୈରାମ ଖାନ। ବହୁତ ଜାଗାରେ ଆଙ୍କୁ କୁହାହେଇଛି ଆକବରଙ୍କର ଅଭିଭାବକ ମଧ୍ୟ ଥିଲେ, ବାପା ଭଳିଆ ଥିଲେ। ବୁଝିହେଉଛି? ତାପରେ ଯିବା, ମୋଗଲମାନଙ୍କର ଯେଉଁ presence in the Red Fort seized, ସେ କ'ଣ କରିଥିଲା ଏଠି?
କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା ଦେଖ ଏଠି। ଜନ୍ ନିକୋଲସନ୍। କ'ଣ ଜନ୍ ନିକୋଲସନ୍? ମୁଁ କଥାଟା କହୁଛି ତୁମକୁ। ମୋଗଲମାନେ ସେତେବେଳେ କ'ଣ ହେଇଥିଲା ନା ରେଡ୍ ଫୋର୍ଟରେ ଥିଲେ। ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଜଣେ କମାଣ୍ଡର ଥିଲେ, ତାଙ୍କ ନାଁ ହେଉଛି ଜନ୍ ନିକଲସନ୍। ଇଏ କ'ଣ କରିଥିଲେ? ଏ ଯେଉଁ ମୋଗଲମାନଙ୍କର ଯେଉଁ କିଙ୍ଗ ସେତେବେଳେ ଥିଲେ ବାହାଦୁର ଶାହ ଜାଫର, ଆଙ୍କୁ ସେ କ'ଣ କରିଥିଲେ? ସେଠି ସିଜ୍ କରିଥିଲେ, ମାନେ ଅଟକେଇକି ରଖିଥିଲେ, ଅଟକେଇ ଦେଇଥିଲେ। ଇଏ ତାଙ୍କ ନାଁ ହେଉଛି ଜନ୍ ନିକଲସନ୍। ବୁଝି ହେଉଛି? ତାପରେ ଆସିବା, Upanishad translated by Dara Shikoh in Persian. Persian ଭାଷାରେ ଲେଖିଥିଲେ, ଉପନିଷଦକୁ ଟ୍ରାନ୍ସଲେଟ୍ କରିଥିଲେ। ସେ ପଚାରୁଛି ଅଣ୍ଡର the title of, କେଉଁ ଟାଇଟେଲରେ? ବୁଝି ହେଉଛି? ସିର୍ ଇ ଆକବର, ବିରେ ଅଛି ଏଟା। ଉପନିଷଦ ଗୁଡ଼ା ଟ୍ରାନ୍ସଲେଟ୍ ହେଇଥିଲା କାହା ଦ୍ୱାରା? ଦାରା ଶିକୋଙ୍କ ଦ୍ୱାରା, ଏଇ ଟାଇଟେଲ ଅନୁସାରେ। ବୁଝି ହେଉଛି? ତାପରେ ଆସିବା, ଏ ତଳ ଲିଖିତ କୋଉଟା ୱାଜ୍ ବିଲ୍ଡ ବାଇ ଆକବର, ତିଆରି କରିଥିଲେ ଟୁ କମେମୋରେଟ୍ his conquest, ବା ସେ ଯେଉଁ ଜିତିଥିଲେ ଯୁଦ୍ଧରେ, କନକ୍ୱେଷ୍ଟ, ତାକୁ ପାଳନ କରିବା ପାଇଁ, ଅଫ୍ ଖାନଦେଶ ଇନ୍ ଗୁଜରାଟ। ଗୁଜରାଟର ଖାନଦେଶ ବୋଲି ଗୋଟେ ଜାଗା ଅଛି। ବୁଝି ହେଉଛି? ଏହାର ଆନ୍ସରଟା ଅପସନଟା ହେଉଛି ବୁଲନ୍ଦ ଦରୱାଜା। ଏ ବୁଲନ୍ଦ ଦରୱାଜା ଗୋଟେ ମ୍ୟାଗ୍ନିଫିସେଣ୍ଟ ଗେଟ୍, ଗୋଟେ ବଢ଼ିଆ ଗେଟ୍। ଆକୁ ମୋଗଲ ଏମ୍ପାୟାର ଆକବର ତିଆରି କରିଥିଲେ 1601ରେ, ଫତେପୁର ସିକ୍ରିରେ ତିଆରି କରିଥିଲେ, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି। ଏବଂ ଏଇଟା ବି କୁହାଯାଏ ଯେ ଏ ଯେଉଁ କନ୍ଦେଶ ଜାଗାଟାକୁ ସେ ଜିତିଥିଲେ ଆକବର, ୟାରି ମେମୋରି ପାଇଁ ଆକୁ ସେ ତିଆରି କରିଥିଲେ। ବୁଝି ହେଉଛି? ତାପରେ ଆସିବା, ଏ ତଳଲିଖିତ ଲୋକମାନଙ୍କ ମଧ୍ୟରୁ କିଏ Mughal emperor brought about the fall of Sayyid Brothers? ଏ ଯେଉଁ ସଇଦ ବ୍ରଦର୍ସ ବିଷୟରେ ଟିକେ ଆଗେ ଜାଣିବା। ଏ ସଇଦ ବ୍ରଦର୍ସ ଦୁଇ ଭାଇ, ଜଣେ ହେଉଛନ୍ତି ଅବଦୁଲ୍ଲା ଖାନ ୱାଜିର, ଆଉ ଜଣେ ହେଉଛନ୍ତି ହୁସେନ ଅଲି ଖାନ ବା ମୀର ବକ୍ସି। ଏମାନେ ମୋଗଲ ଆର୍ମିର ଦୁଇ ଜଣ ଜେନେରାଲ ଥିଲେ। ବୁଝିପାରୁଛ? ସେମାନେ ଭାରି ପ୍ରଭାବଶାଳୀ ବି ଥିଲେ। ଯେତେବେଳେ ଆଉରଙ୍ଗଜେବ ମରିଗଲେ, ସେତେବେଳେ ମୋଗଲ ଏମ୍ପାୟାର ଏ ଯେଉଁ ମହମ୍ମଦ ଶାହ, ସିଏ କ'ଣ କଲେ ନା ସିଂହାସନକୁ ମାଡ଼ି ବସିଲେ। ସେତେବେଳେ କ'ଣ ହେଲା? ସେ ନିଜ ହାତକୁ ପୁରା କଣ୍ଟ୍ରୋଲରେ ନେଲେ ଏବଂ ତାଙ୍କୁ ସେ ମାରିଦେଲେ। ତାଙ୍କୁ କ'ଣ କୁହାଯାଏ ମନେ ରଖିବ ଗୋଟେ, they also known as king maker ତାଙ୍କୁ କୁହାଯାଏ। ବୁଝି ହେଉଛି? ତେଣୁ ଆନ୍ସର ଅପସନଟା କୋଉଠି ଅଛି? ଡିରେ ଅଛି, ମହମ୍ମଦ ଶାହ। ବୁଝି ହେଉଛି? ତାପରେ ଆସିବା, which was is not situated Fatehpur Sikri? Fatehpur ସିକ୍ରିରେ କୋଉଟା ନାହିଁ? ମନେ ରଖିବ, ଏ ଯେଉଁ ମାରିଆମ ପ୍ଲେସଟା ଫତେପୁର ସିକ୍ରିରେ ନାହିଁ। ଡି ଅପସନଟା ଏ ଜାଗା ଏଠି ଦେଖିଦିଅ। Moti Masjid was built by Mughal emperor Shahjahan, ମନେ ରଖିବ। ତାପରେ ସେ ମୋତି ମସଜିଦ ଗୋଟେ, ହେଟା ହେଉଛି ଆଗ୍ରା, ଏଟା ରେଡ୍ ଫୋର୍ଟ କମ୍ପ୍ଲେକ୍ସ ଦିଲ୍ଲୀରେ, ଏଟା ବି ବିଲ୍ଡ ହେଇଥିଲା ଏମ୍ପରର ଆଉରଙ୍ଗଜେବ। ବୁଝିପାରିବ, ଦୁଇଟା କଥା ମନେ ରଖିବ। ତାପରେ ଆସିବା, ଏ ତଳଲିଖିତ ମୋଗଲ ଏମ୍ପାୟାରଙ୍କୁ କାହାକୁ ଆମେ କ୍ରେଡିଟ୍ ଦେବା ଯେ ସିଏ ହିନ୍ଦୀ ସଙ୍ଗ କମ୍ପୋଜିସନ କରୁଥିଲେ? ବୁଝି ହେଉଛି? ତାପରେ ଆସିବା ଦେଖି, ଆର ଆନ୍ସରଟା ହେଉଛି ଜାହାଙ୍ଗୀର। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା, ଜଣେ ଜୈନ ଧର୍ମର ସ୍କଲାର, ତାଙ୍କୁ ଆକବର ଅନର କରିଥିଲେ, ଗ୍ରେଟଲି ଅନର। ତାଙ୍କ କଥାଟା ବୁଝିବା। ସେ ହେଉଛି, ତାଙ୍କ ନାଁ ହେଉଛି, ମନେ ରଖିବ, ହାରି ବିଜୟା। ବୁଝିପାରୁଛ? ଏ ଯେଉଁ ଜୈନ ଧର୍ମ, ଇଏ ମୋଗଲ ଏମ୍ପାୟାର ଆକବରଙ୍କ ସମୟରେ ଭାରତରେ ୟାର ଉତ୍ଥାନ ହେଇଥିଲା। ବୁଝି ହେଉଛି? ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟର ହେଇଥିଲା ଦିଗମ୍ବର ସେକ୍ଟର। ଶ୍ଵେତାମ୍ବର, ଦିଗମ୍ବର, ଦୁଇଟା ସେକ୍ଟ ଜୈନ ଧର୍ମର। ଯେଉଁ ଦିଗମ୍ବର ସେକ୍ଟ ଯେଉଁଟା, ଏଇଟା ସେତେବେଳେ ଆକବରଙ୍କ ଟାଇମ୍ରେ ୟାର ଫ୍ଲୋରିସ୍ ହେଇଥିଲା ବା ଉତ୍ଥାନ ଘଟିଥିଲା। ସେଇଥିପାଇଁ ଆକବର କ'ଣ କରିଥିଲେ? ଭଟ୍ଟାରକ ହାରବିଜେ ସୁରୀ, ସେ ଜଣେ ଶ୍ଵେତାମ୍ବର ଜୈନର ଗୋଟେ ଭାରି ବଡ଼ ଉପାସକ ଥିଲେ, ତାଙ୍କୁ ଆକବର ଇନଭାଇଟ୍ କରିଥିଲେ। ବୁଝିହେଉଛି? ଏବଂ ଆକବର ଆଉ କ'ଣ କରିଥିଲେ? ତାଙ୍କୁ ଜଗତପୁରରୁ ଗୋଟେ ଆଖ୍ୟା ଦେଇଥିଲେ, ଯାହାର ନାଁ ହେଉଛି ବା ଯାହାର ମାନେ ହେଉଛି the teacher of the world। ଏ ପୃଥିବୀର ଶିକ୍ଷକ ସିଏ ବା ପୃଥିବୀକୁ ସିଏ ଶିକ୍ଷା ଦେବେ। ବୁଝିହେଉଛି? ତାପରେ ଆସିବା, ହୁମାୟୁନ ଲୁଚିକି ପଳେଇଲେ ଇଣ୍ଡିଆରୁ କେତେବେଳେ? After he was defeated in the battle of, କାହା ସାଙ୍ଗରେ ହାରିଗଲେ ଯେ ପଳେଇଲେ? କିଏ? ହୁମାୟୁନ। ଆନ୍ସର ଅପସନଟା ହେଉଛି କନୌଜ। ହୁମାୟୁନ ଏ ଡିଫିଟ୍ ହେଇଥିଲେ କାହା ଦ୍ୱାରା? ମନେ ରଖିବ, ଶେର ଖାନ in the battle of Kannauj 1540ରେ ହେଇଥିଲା। ଏ କ'ଣ କଲେ ନା ଲୁଚିକି ପଳେଇଲେ। କୋଉଠିକି? ଆଗ୍ରାକୁ। ସେଠୁ କିଛି ଦିନ ପରେ ଭାରତ ଛାଡ଼ିକି ବି ସେ ପଳେଇଲେ। ବୁଝିହେଉଛି? ତାପରେ ଆସିବା, which was the second capital of Akbar? ଆକବରଙ୍କର second capital କିଏ ନା ଫତେପୁର ସିକ୍ରି। ମନେ ରଖିଥିବ କଥାଟାକୁ। ଫତେପୁର ସିକ୍ରି କାହିଁକି ତାକୁ କୁହାଯାଏ ସେକେଣ୍ଡ କ୍ୟାପିଟାଲ ନା ଆକବର ଯେତେବେଳେ ଯୁଦ୍ଧରେ ଜୟ ହେଇକି ରାଜପୁତମାନଙ୍କ ସାଙ୍ଗରେ ଚିତୋରରେ ଆଣ୍ଡ ରଣଥମ୍ଭୋରରେ, ସେତେବେଳେ ସେ ଯେଉଁ ଯୁଦ୍ଧରେ ଜୟ କରିଥିଲେ, ସେତେବେଳେ ସେ କ'ଣ କଲେ? ଆଗ୍ରାରୁ ତାଙ୍କର ଯେଉଁ ରାଜଧାନୀଟା, କ୍ୟାପିଟାଲଟାକୁ ସେ ଚେଞ୍ଜ କରିଦେଇଥିଲେ। ସେ ଗୋଟେ ନୂଆ ସିଟିକି ନେଇଥିଲେ, ତା ନାଁ ହେଉଛି ଫତେପୁର ସିକ୍ରି ବା ସେ ସିଟିଟାକୁ ବି କହନ୍ତି ଦି ସିଟି ଅଫ୍ ଭିକ୍ଟ୍ରି। ମନେ ରଖିବା କଥାଟାକୁ। ହଁ, Bibi ka Maqbara is located in India. ଭାରତରେ କୋଉଠି ଦେଖାଯାଏ? ବୁଝି ହେଉଛି? କୋଉଠି ଦେଖାଯାଏ? Bibi ka Maqbara is located in India. ହଁ, ଆଉରଙ୍ଗଜେବ ସେଟାକୁ କରିଥିଲେ। ମୋ କଥା ବୁଝିପାରୁଛ? ଏଇ ଯେଉଁ ବିବିକା ମକବାରା, ହଁ, ଏଇ ଗୋଟେ ଟମ୍ଟା, ଏଟା କୋଉଠି ଅଛି? ଦିଲାରୁସ ବାରି ବେଗମ ତାଙ୍କ ପାଇଁ ଏଟା ହେଇଥିଲା। ମୋଗଲ ଏମ୍ପାୟାର କରିଥିଲେ ଆଉରଙ୍ଗଜେବ। It is also known as Taj Mahal of South India. South ଇଣ୍ଡିଆରେ ଆକୁ ତାଜମହଲ ବୋଲି କୁହାଯାଏ। ମୋଗଲ ଏମ୍ପାୟାର ଆଉରଙ୍ଗଜେବ, ହଁ, ଏଇ ଯେଉଁ ବିବିକା ମକବାରା, ଏଇ ଯେଉଁ ଟମ୍ଟାକୁ ସେ କରିଥିଲେ। ମନେ ରଖିବ କଥାଟାକୁ। ତାପରେ ଆସିଲେ 18 number, Where did Aurangzeb die? Aurangzeb କୋଉଠି ମଲେ? ମନେ ରଖିବ, ଅହମ୍ମଦନଗରରେ ମଲେ। ହଁ, ଆଉରଙ୍ଗଜେବ 88 ବର୍ଷ ବୟସରେ 1707 ମସିହାରେ ସେ ତାଙ୍କର ଟର୍ମିନାଲ ଇଲନେସ୍ ଥିଲା, ସେଇଥିରେ ସେ ମୃତ୍ୟୁବରଣ କରିଥିଲେ। ଆସିବା 19 ନମ୍ବରକୁ। ଏ ତଳଲିଖିତ କେଉଁ ଫୋର୍ଟଟା ଆକବର ତିଆରି କରିନାହାନ୍ତି? ଏ ଯେଉଁ ତଳଲିଖିତ ଫୋର୍ଟ ଗୁଡ଼ାକ ଭିତରେ, ବୁଝି ହେଉଛି? ଗ୍ୱାଲିୟର ଫୋର୍ଟଟା ଆକବର ତିଆରି କରିନାହାନ୍ତି। ଆଉ ଯେଉଁ ତିନିଟା ଫୋର୍ଟ, ଆଗ୍ରା, ଲାହୋର, ଆଲାହାବାଦ ଫୋର୍ଟ, ଆକୁ ଆକବର ତିଆରି କରିଛନ୍ତି। ବୁଝି ହେଉଛି? ତାପରେ ଆସିବା, 1739ରେ ଡିଫିଟ୍ କରିଥିଲେ ମୋଗଲ ଆର୍ମି। Who defeated the Mughal ଆର୍ମିକୁ କିଏ ହରେଇଥିଲେ? On the Battle of Karnal. Karnal ବ୍ୟାଟେଲରେ କିଏ ହରେଇଥିଲେ ନା ସିଏ ହେଉଛନ୍ତି ନାଦିର ଶାହ। ମନେ ରଖିବ କଥାଟାକୁ। ତାପରେ ଆସିବା, Who had build the Amar Fort? କିଏ ଅମର ଫୋର୍ଟ ତିଆରି କରିଥିଲେ? ବୁଝି ହେଉଛି? ହଁ, ଆନ୍ସରଟା ଅଛି ରାଜା ମାନସିଂ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ପରୀକ୍ଷାରେ ପଡ଼ିବ। ବୁଝି ହେଉଛି? ତାପରେ ଆସିବା, Who is known as Zinda Pir? ଏଟା ଜାଣିଛ, ଆଉରଙ୍ଗଜେବ। ବୁଝି ହେଉଛି? ତାପରେ ଆସିବା 23, Who build Red Fort? ମନେ ରଖିବ କଥାଟାକୁ, ଶାହଜାହାନ। ସି ଅପସନରେ ଅଛି। ତାପରେ ଆସିବା 24, କୋଉଠି ମୁସଲିମ ମସ୍କ, ମୁସଲିମ ମାନଙ୍କର ଯେଉଁ ମସଜିଦ ଅଛି, ସିଚୁଏଟେଡ୍ ଅଛି, ରହିଛି, where hair of Pagambar Mohammad Said, Mohammad Said ପାଗମ୍ବରଙ୍କର hair ଗୋଟେ ସେଠି ଅଛି ପ୍ରିଜର୍ଭ ହେଇକି। ସେ କ୍ୱେଶ୍ଚନଟା ପଚାରୁଛି, ଏଟା କୋଉଠି ଅଛି? ଶ୍ରୀନଗରରେ ଅଛି ଏଇ ମୁସଲିମ ମସ୍କଟା। ବୁଝି ହେଉଛି? ତାପରେ ଆସିବା 25, ତଳଲିଖିତ ମାନଙ୍କ ମଧ୍ୟରୁ କିଏ a member of the Din e Ilahi? ଏଟା ଆକବର ପ୍ରଚଳନ କରିଥିଲେ। ହିନ୍ଦୁ ଆଉ ରାଜପୁତ ମାନଙ୍କୁ, ହିନ୍ଦୁ ଆଉ ମୁସଲମାନ ଧର୍ମର ଗୋଟେ ମିଳନ ପାଇଁ ଆକୁ ସେ ତିଆରି କରିଥିଲେ। ଆନ୍ସର ଅପସନଟା ମନେ ରଖିବ। ହଁ, ଏ ମେମ୍ବର କିଏ ଥିଲେ ନା ଇଏ ହେଉଛନ୍ତି ରାଜା ବୀରବଲ। ଗୋଟା ଗୋଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ଦେଖିବ। So if you like my video, like it, share it and subscribe it. Thank you.